ଭୁବନେଶ୍ବର ବୁଦ୍ଧ ମନ୍ଦିରରେ ଅନୁଷ୍ଠିତ ହୋଇଛି ସମାଜସେବୀ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ। ଏହି ଅବସରରେ ସମାଜସେବୀ ତଥା ପୂର୍ବତନ ମୁଖ୍ୟଯନ୍ତ୍ରୀ ଲକ୍ଷ୍ମୀକାନ୍ତ ଚୌଧୁରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତାଙ୍କର ସମାଜ ପ୍ରତି ଅତୁଳନୀୟ ଅବଦାନ ଥିବାରୁ କାର୍ଯ୍ୟକ୍ରମରେ ସମାଜସେବୀ ଲକ୍ଷ୍ମୀକାନ୍ତଙ୍କ ସମ୍ବର୍ଦ୍ଧିତ କରିବା ସହ ବହୁ ଅବଦାନ ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭୀମପୁର ବିବେକାନନ୍ଦ ଶିକ୍ଷା କେନ୍ଦ୍ର ପ୍ରତିଷ୍ଠାତା ସ୍ୱାମୀ ମୁକ୍ତାନନ୍ଦ, ୱଣ୍ଡରଲ୍ୟାଣ୍ଡ ସ୍କୁଲ ପ୍ରିନ୍ସିପାଲ ନୀଲିମା ବନ୍ଦୋପାଧ୍ୟାୟ, ଯୋଗନାଥ ସଂସ୍କୃତି ବିଶେଷଜ୍ଞ ଡାକ୍ତର ଚନ୍ଦ୍ରଶେଖର ଦାସ, ସମ୍ମାନୀୟ ଅତିଥି ଭାବେ ମୁଖ୍ୟ ବକ୍ତା କୁମାର ଦୀପକ ସମେତ ଲେଖକ ବିଶ୍ୱନାଥ ପତି ପ୍ରମୁଖ ଉପସ୍ଥିତ ଥିଲେ।
ସମାଜ ସେବା କରିବା ପାଇଁ ଆମର ସମୟ ନଥାଏ ବା ଇଚ୍ଛା ନଥାଏ ବା ଧନ ନଥାଏ, କିନ୍ତୁ ମୁଁ ଭାବୁଛି ଯେତେ ନିର୍ଦ୍ଧନ ହେଲେ ବି ସେ ସମାଜ ସେବା କରିପାରିବ। ଆମ ଚାରିପଟେ ବହୁତ ଅଭାବୀ ଲୋକ ଅଛନ୍ତି, ଭଲ ଲୋକ ଅଛନ୍ତି, ସେମାନଙ୍କୁ ଉନ୍ନତି କରିବା ଆମର କାମ୍ୟ, ଆମର କର୍ତ୍ତବ୍ୟ।
କେହି ସାହାଯ୍ୟ କରିବାର ନାହିଁ, ସେ କିନ୍ତୁ କରନ୍ତି। ମୋ ଗରିବ ଛୁଆକୁ ପାଠ ପଢ଼ାଏ, ସେ ପାଠ ପଢ଼ାରେ ବି ସାହାଯ୍ୟ କରନ୍ତି। ତ ସେ ଗୋଟେ ମୋ ପାଇଁ ଗଡ଼୍ ଗିଫ୍ଟେଡ଼ ଲୋକ, ଆଉ ତାକୁ ମୁଁ ସମ୍ମାନ କରେ। ଆଜି ତାର 85 ଇୟର୍ସ ହେଲା, 86ରେ ପଡ଼ିଲେ, ତ ତାକୁ ତ ସେଲିବ୍ରେସନ୍ କରିବା ନେଇକି ନିହାତି ଦରକାର।
ଉଦାର ଚରିତ୍ରର ଅଧିକାରୀ ଯେଉଁମାନେ ମହାତ୍ମା, ଯେଉଁମାନଙ୍କର ହୃଦୟ ଅନ୍ୟମାନଙ୍କ ପାଇଁ ବ୍ୟଥିତ ହୁଏ, ବ୍ୟାକୁଳିତ ହୁଏ, ସେଇମାନଙ୍କୁ ଆଜି ଏଇ ପୂଜ୍ୟ, ଆଜି ପରମ ଆଜି ପବିତ୍ର ଦିବସରେ ସେମାନଙ୍କୁ ସମ୍ମାନିତ କରିବା ପାଇଁ ଆଜିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।